ମାନଙ୍କୁ କରିଣ ଭକ୍ଷଣ, ପଠାଇବି ଯମର ଭୁବନ।
ଆଉ ଏତୁ ସର୍ବବିଦେ ପଥ ବହି। ବୀରମାନେ, ଏଇ ଦେଖ, ଅନେକ ଦୂରରେ ଦେଖାଯାଏ ଏକଇ ରାକ୍ଷସ। ବୋଧ ହୁଏ ଶ୍ରୀରାମଙ୍କ କାର୍ଯ୍ୟରେ ଉପଯାଇ କରେ ବାଧା। ପ୍ରଥମେ ସେ ରାକ୍ଷସକୁ କରିବା ନିଧନ, ପରେ ଯିବା ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ।
ଆରେ ରେ ମକଟେ, କାହିଁକି ରେ ଡର, ତେଣେ ଯାଉଅଛ ତୁମ୍ଭେ? ଆରେ ରେ ମକଟେ, କାହିଁକି ରେ ଡର, ତେଣେ ଯାଉଅଛ ତୁମ୍ଭେ? ଗୋଟି ଗୋଟି କରି କରିବି ଭକ୍ଷଣ, ଗୋଟି ଗୋଟି କରି କରିବି ଭକ୍ଷଣ। ହେ ମର୍କଟେ, ବସି ନ ପାରିବ କେହିରେ। ଜାଣିନାହ କି ରେ ପଥେ ବସିଅଛି, ଜାଣିନାହ କି ରେ ପଥେ ବସିଅଛି, ରାକ୍ଷସ ଅଟଇ ମୁଇରେ। ଗୋଟି ଗୋଟି କରି ଗୋଟି ମୁସିଅ, ଗୋଟି ଗୋଟି କରି ଗୋଟି ମୁସିଅ। ଏ ମର୍କଟେ, ପଠାଇବି ଯମପୁରରେ। ଏ ମୂର୍ଖ ମର୍କଟେ, ଏଇ ପଥ ଦେଇ ଯାଉଅଛ କାହିଁ? ଗୋଟି ଗୋଟି କରି, ଗୋଟି ଗୋଟି କରି କରିବି ଭକ୍ଷଣ।
ହେ ରାକ୍ଷସ, ତୁମ ପରି ଅନ୍ୟ ଅନ୍ୟ ରାକ୍ଷସକୁ ଏହି ଗଦାଘାତେ କରୁଛି ମୁଣ୍ଡନ। ତୁହି ତ ଏକ ସାମାନ୍ୟ ରାକ୍ଷସ। ତୋର ଏଇ କ୍ଷଣି ତତେ ପଠାଇବି ଯମର ଭୁବନ, ଯମର ଭୁବନ। ଆଉ ବେଗରଙ୍ଗେ ମର୍କଟର କରିଲା କପାଳ, ବେଗରଙ୍ଗେ ମର୍କଟର କରିଲା କପାଳ। ସୀତା ନାରୀ ଗଦାରେ ମାରିବ ଝାଳ, ସୀତା ନାରୀ ଗଦାରେ ମାରିବ ଝାଳ।
କଳିତର ଭିତରେ ମାରିଲେ ନର ବେଦୀ।